ଉପନିର୍ବାଚନ ଅବାଧ ନିରପେକ୍ଷ ହୋଇନାହିଁ।
ଭୋଟ ଚୋରି ପ୍ରମାଣ ଦେଲେ ଜୟ, ବିଜେପି ଜିତିବା ସୁନିଶ୍ଚିତ, କର୍ମୀ ପୁରା ନିର୍ଭୟ। ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ବିଜୟ ଡାକରା ବାନା ଉଡ଼ାଇ ଦେଲେ ଜୟ ଢୋଲକିଆ।
ଷଡ଼ଯନ୍ତ୍ର ବି କରିଛନ୍ତି। ଗୋଟେ ଟ୍ରକରେ ଗୁଡ଼ାଏ ମେସିନ୍ ଆସିଥିଲା, 100 ମେସିନ୍ ଏମିତି ଆସିଛି ଯୋଉଠି ଭୋଟିଂ ମେସିନ୍କୁ ବଦଲେଇବେ।
ଏବେ ତ ମୋବାଇଲ ତ ଗ୍ରହଣ କରିଥିଲେ, ଏଟା ଫେକ୍ ବୋଲି କହୁଥିଲେ। ମୋବାଇଲରେ କାଣା ଗ୍ୟାରେଣ୍ଟି ଅଛି ହେଲେ ଏଟା?
ଭୋଟ ପାଇଁ ବିଜେପିର ଟଙ୍କା ବଣ୍ଟା, ଇଭିଏମ୍ ସ୍କାମ୍ ସହ ବାବୁଙ୍କ ପ୍ରଚାର ଯୋଗୁଁ ବିଜେପି ବଦନାମ।
ଏଜେଣ୍ଟ ଫର୍ମ ମୁଇଁ ଆନିଥିଲି, ଏଜେଣ୍ଟ ଫର୍ମ।
ଭିଡିଓ ଭାଇରାଲ ପରେ କଂଗ୍ରେସ ବିଜେଡିର ତୁମ୍ବି ତୁଫାନକୁ ସତ ପ୍ରମାଣିତ କଲେ ଜୟ ଢୋଲକିଆ।
5ଟା ବେଳକୁ ଆପଣ କହୁଛନ୍ତି 75% ପୋଲିଂ, ତାପରେ ବଢେଇ ବଢେଇକି ଲାଷ୍ଟକୁ କହୁଛନ୍ତି ଯେ 83.5% ପୋଲିଂ।
ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଲଗାଇଲା ନିଆଁ। 24 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ଭିତରେ ଇଭିଏମ୍ ସ୍କାମ୍ର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହୋଇଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଦ୍ୱାରା କରାଯାଇଥିବା ଏହି ପୋଷ୍ଟରେ ଲେଖା ହୋଇଛି ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମହାନ ଭୋଟରଦାତାମାନଙ୍କୁ କୋଟି କୋଟି ପ୍ରଣାମ ଓ ଅଶେଷ ଧନ୍ୟବାଦ। ଆପଣମାନେ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରି କେବଳ ନିଜର ଅଧିକାରକୁ ସାଫଲ୍ୟ ମଣ୍ଡିତ କରିନାହାନ୍ତି, ବରଂ ନୂଆପଡ଼ାର ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଛନ୍ତି। ଆପଣଙ୍କର ଗୋଟିଏ ଗୋଟିଏ ଭୋଟ ଆମ ଗଣତନ୍ତ୍ରର ଶକ୍ତି, ସ୍ୱାଧୀନତା ଏବଂ ସାମୂହିକ ଇଚ୍ଛାଶକ୍ତିର ପ୍ରତୀକ। ମୁଁ ପୁନର୍ବାର ହୃଦୟର ଅନ୍ତଃସ୍ଥଳରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ, କୃତଜ୍ଞତା ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣଙ୍କ ସ୍ନେହ, ଆଶୀର୍ବାଦ ଓ ସମର୍ଥନ ମୋ ପାଇଁ ଅତୁଳନୀୟ। ନୂଆପଡ଼ାବାସୀଙ୍କୁ ମୋର ଅଶେଷ ପ୍ରଣାମ। ତେବେ ଜୟଙ୍କ ପୋଷ୍ଟ ପରେ ନିର୍ବାଚନୀ ନିଆଁ ଖୁବ୍ ଜୋରଦାରରେ ଜଳିବାରେ ଲାଗିଛି। ଜୟଙ୍କ ପୋଷ୍ଟ ଦେଖି ଜଣେ ୟୁଜର୍ସ ଲେଖିଛନ୍ତି, ଯାହା ହେଉ ଚୋରି କରିବାରେ ଭଲ ସିଦ୍ଧହସ୍ତ କରିଛି ବିଜେପି। ପୁଣି ଆଉ ଜଣେ ଲେଖିଛନ୍ତି, କ'ଣ ଭିତରେ ଖେଳ ଖେଳିଦେଲ କି? ସେହିଭଳି ଆଉ ଜଣେ ଲେଖିଛନ୍ତି ଯେ ତା ମାନେ ପୁରା ସିଓର ଯେ ଇଭିଏମ୍ରେ ଖେଳ କରିଦେଇଥିଲ। ତେବେ ଦର୍ଶକ ବନ୍ଧୁ, ଜୟ ଢୋଲକିଆଙ୍କ ପୋଷ୍ଟ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ନିଆଁ ଲଗାଇବା ସହିତ ଇଭିଏମ୍ ସ୍କାମ୍ର ଭିଡିଓ ଭାଇରାଲ ପରେ କଂଗ୍ରେସ ପିସିସି ଅଧ୍ୟକ୍ଷ ଭକ୍ତ ଦାସ ସିଧା ସିଧା ଭୋଟ ଚୋରିକୁ ନେଇ ମୁହଁ ଖୋଲିବା।
ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରୁଛନ୍ତି ବୁଥମାନଙ୍କରେ ଓଡ଼ିଶା ସରକାର। ତାପରେ ଦେଖିବେ ଖଡ଼ିଆଳରେ ଚିଲକୁଟ ବଟା ହେଉଛି ବିଜେପିର ଭୋଟିଂ ଏରିଆରେ, ସେଠି ମୋଦିଙ୍କ ଫଟୋ, ସେଠି ମନମୋହନ ସିଂ, ମୋହନ ମାଝୀଙ୍କର ଚିଫ ମିନିଷ୍ଟରଙ୍କର ଫଟୋ ଏବଂ ସେଠି ଢୋଲକିଆଙ୍କର ଫଟୋ ଲାଗିକି ଚିଲକୁଟରେ ବିଜେପି ଚିଲକୁଟ ବଟା ହେଉଛି, ଭୋଟିଂ ଚାଲିଛି। ଏବଂ ତା ସାଙ୍ଗକୁ ଆପଣ ଭାଲୁକନା ଗୋଟେ ଗାଁ ଅଛି, ଭାଲୁକନାରେ 250 ବୁଥରେ ଜଣେ ଭୋଟ ଦେବା ପାଇଁ ଯାଇଥିଲେ। ଭୋଟିଂ ମେସିନରେ ସେ ହ୍ୟାଣ୍ଡ ପ୍ରେସ୍ କରୁଛନ୍ତି, ଫୁଲରେ ଲାଇଟ୍ ଜଳୁଛି, ମାନେ ଯାହା ହ୍ୟାଣ୍ଡରେ ପ୍ରେସ୍ କରାଯାଉଛି ସେ ଭୋଟ ସବୁ ଫୁଲକୁ ଯାଉଛି।
ସେଭଳି ବିଜେଡି ମଧ୍ୟ ଭୋଟ ଚୋରିକୁ ନେଇ ତୁମ୍ବି ତୋଫାନ କରିବା ଏସବୁ ଇଭିଏମ୍ ସ୍କାମ୍କୁ ସ୍ପଷ୍ଟୀକରଣ ଦେଉଛି।
ଇଲେକ୍ସନ ଆଗରୁ ମଧ୍ୟ ହେଇଛି ନୂଆପଡ଼ାରେ, ତାର ଜବାବ ଦିଅନ୍ତୁ। ଏବଂ 75% ଯେଉଁ ପୋଲିଂ ହେଲା, ତାପରେ ଘଣ୍ଟେ ଭିତରେ 83% କେମିତି ହେଲା, 83.5%? ଏବଂ କେତେ ଗୁଡ଼ା ବୁଥରେ 91%, 94%, 92% ହେଇଗଲା। ୟାର ଜବାବ ସେମାନେ ଦିଅନ୍ତୁ। ଆମେ ତାଙ୍କୁ ଜବାବ ମାଗୁନୁ, ଆମ ସିଇଓଙ୍କୁ ଜବାବ ମାଗୁଛୁ, ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଥିଲେ।
ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ଜୟ ଢୋଲକିଆଙ୍କ ଏଭଳି ପୋଷ୍ଟ ସିଧାସଳଖ ବିଜେପି ବିଜୟକୁ ଇଙ୍ଗିତ କରିବା ସୂଚାଉଥିବା ବେଳେ ଏନେଇ ପ୍ରଶ୍ନ ଉଠୁଛି ଯେ ଏଭଳି ଦମ୍ଭର ସହିତ ଜୟ ଢୋଲକିଆ କିଭଳି ମନ୍ତବ୍ୟ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।